213କୁ ବୃଦ୍ଧି, ସୁସ୍ଥ ହେଲେ 1,86,61,000। ଅକ୍ଟୋବରରେ ଆସିବ କରୋନା ଟିକା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟିକା ଉପହାର ଦେବେ ବୋଲି କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇଟି ଟିକାର ଲୋକାର୍ପଣ ଆଶା। ରିୟାଙ୍କ ମୁମ୍ବାଇ ସ୍ଥିତ ଘରେ ଏନ୍ସିବିର ରେଡ୍। 5 ଜଣିଆ ଅଧିକାରୀ ଦଳ ଦ୍ୱାରା ଚଢ଼ାଉ, ସର୍ଚ୍ଚ ଅପରେସନ ଜାରି। ଭାଇ ସୋଭିଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ତନାଘନା। ବନ୍ୟା ପରେ ପରିବା ଦର ଆକାଶ ଛୁଆଁ। ବଢ଼ି ପାଣିରେ ବୁଡ଼ି ଫସଲ ନଷ୍ଟ। ଚଢ଼ା ଦରରେ ପନିପରିବା କିଣି ହନ୍ତସନ୍ତ ବେପାରୀ। ଖାଉଟି ପକେଟ ଓ ବଜେଟକୁ ମାଡ଼। ହୀରାକୁଦ ଡ୍ୟାମ୍ର 14ଟି ଗେଟ୍ ଯୋଗେ ଜଳ ନିଷ୍କାସନ ଜାରି। 624.3 ଫୁଟ ରହିଛି ଜଳସ୍ତର। ଡ୍ୟାମ୍କୁ ପ୍ରବେଶ କରୁଛି 1,98,312 କ୍ୟୁସେକ୍ର ଜଳ। ଆଜି ଘୋଷଣା ହେବ ଆଇପିଏଲ୍ର ଖେଳସୂଚୀ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସୂଚନା। ସାରଜା ଏବଂ ଆବୁଧାବିରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ଯାଏଁ ଖେଳାଯିବ ଆଇପିଏଲ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।